ନାଇଁ, ଏତେ ଲୋକ ଶୁଣନ୍ତୁ, ଏତେ, ହଁ, ନିଶ୍ଚିତ ଥିଲେ, ଏତେ ଥିଲେ ଏମାନଙ୍କ ପୋଲିସର ସାଥୀ।
ଚାଳକଙ୍କ ଭିତରେ ଗୁଣ୍ଡା ଥିଲେ? ତାହେଲେ କିଏ ଗୁଣ୍ଡା ଆଣିଥିଲା? ଗୁଣ୍ଡାକୁ ପ୍ରଶ୍ରୟ କିଏ ଦେଇଥିଲା? ଆଉ ପ୍ରତିକ୍ରିୟା ଆପଣ ଶୁଣୁଥିଲେ।
ଆଜ୍ଞା, ଆମେ ଗୋଟେ ଜାଗାରେ ବସିଥିଲୁ ଆଜ୍ଞା, ଆମକୁ ଉଠେଇ ନେଇ ଆସିଥିଲେ। ନାଇଁ ଆଜ୍ଞା, ଆମେ ଗୋଟେ ଜାଗାରେ ବସିଥିଲୁ, ବୟସ୍କ ଲୋକ, 57 ବର୍ଷ ବୟସ୍କ ଲୋକ। ମୁଁ ଗୋଟେ ବସିଥିଲି, ମୋ ବସି ଉଠେଇ ଯାଉଥିଲି।
ଆପଣ ବି ସାର୍ ନିଜେ ଦେଖିବେ ସବୁ ସବୁର।
ଟେକା ମାରୁଛନ୍ତି।
ଟୋଟାଲି ନୁହଁ ସାର୍, ମୁଁ ଏବେ ଜଷ୍ଟ ଆସିଛି।
ଆମ ମିଡିଆ ପିଲାଙ୍କ ଟେକା ପାଇଛି ନା?
ନାଇଁ ସାର୍, ଟୋଟାଲି ନୁହଁ।
ଆପଣ କାହିଁକି ଉଠାଇ ନିଆଯାଉଛି ଭାଇ?
ମୁଁ ସାର୍ ଏବେ ଜଷ୍ଟ, ମୁଁ ଜଷ୍ଟ ଏବେ ଆସିଛି ସାର୍।
ଟେକା ମାରୁଛନ୍ତି କାହିଁକି?
କ୍ୟାଣ୍ଟିନରେ ରାସ୍ତା ଓପନ୍ ହେଇଯାଇଛି, ଟ୍ରାଫିକ୍ ମୁଭମେଣ୍ଟ ହେଉଛି, ଦୁଇ ପଟେ ଟ୍ରାଫିକ୍ ମୁଭମେଣ୍ଟ ହେଉଛି। ଏଠି କୌଣସି ପ୍ରୋଟେଷ୍ଟର ନାହାନ୍ତି, ସବୁ ପ୍ରୋଟେଷ୍ଟର ମାନେ ବି ଡିସ୍ପର୍ସ ହେଇଯାଇଛନ୍ତି। ଆମେ ଫୋର୍ସ ନେଇକି ଆମେ ଏଠି ଅଛୁ, ଆମର ସିନିୟର ଅଫିସର ମାନେ ଅଛନ୍ତି, ଫୋର୍ସ ଏଠି ଅଛି ପୁରା ପବ୍ଲିକ ପ୍ରପର୍ଟି या ଜେନେରାଲ ପବ୍ଲିକ ସେଫ୍ଟି ପାଇଁ। और ଆମେ ଯେ ପର୍ଯ୍ୟନ୍ତ ସିଚୁଏସନ୍ ନର୍ମାଲାଇଜ୍ ହେବନି ସେ ପର୍ଯ୍ୟନ୍ତ ଏଠି ରହିବୁ।
ସାର୍,
କାହିଁକି ଏମିତି ଅପରିଚିତ ସିଚୁଏସନ୍ ଷ୍ଟାର୍ଟ ହେଲା? ସେଟା ତାଙ୍କର ହଠାତ୍ ସେମାନେ 500 1000 ଗାଡ଼ି ନେଇକି ଆସିକି ଏଇଠି ରାସ୍ତା ଜାମ୍ କରିଦେଲେ। ସେଟା ପ୍ରଥମ ଇଲିଗାଲ ଆକ୍ଟିଭିଟି ସେମାନେ କଲେ। ଏଇଟା ଏମାନେ ଆଜିରୁ ନାହିଁ, ବହୁତ ସମୟରୁ ଏମିତି ଗୁଣ୍ଡାଗର୍ଦି, ଇଲିଗାଲ ଆକ୍ଟିଭିଟିଜ୍ କରି ଆସୁଛନ୍ତି। ଆପଣ ଆଗରୁ ଦେଖିଥିବେ କ୍ୟାପିଟାଲ ହସ୍ପିଟାଲରେ ବି ଏମାନେ ସିକ୍ୟୁରିଟି ଗାର୍ଡ ମାନେ ସାଙ୍ଗରେ ଝଗଡ଼ା କରିଥିଲେ। ତାପରେ ମଝି ମଝିରେ ଦେଖୁଥିବେ ଏମାନେ ଜେନେରାଲ ପ୍ୟାସେଞ୍ଜର ମାନଙ୍କୁ ବି ହାବି ହେଇକି ସେମାନେ ସାଙ୍ଗରେ ମିସବିହେଭ୍ କରୁଛନ୍ତି। ହଠାତ୍ 50 ଲୋକ ପହଞ୍ଚିକି ଜଣେ ପ୍ୟାସେଞ୍ଜର ଉପରେ ଆଟାକ୍ କରିଦେଉଛନ୍ତି। ଆପଣ ଦେଖିଥିବେ ଆଗରୁ ଏୟାରପୋର୍ଟରେ ବି ସେମାନେ ଲୋକମାନେ ସାଙ୍ଗରେ ମିସବିହେଭ୍ କରିଛନ୍ତି, ଗୁଣ୍ଡାଗର୍ଦି କରିଛନ୍ତି, ମାଷ୍ଟର କ୍ୟାଣ୍ଟିନରେ ବି ଆଗରୁ କରିଛନ୍ତି। ତ ତାଙ୍କର ଇଏ ଇଲିଗାଲ ଆକ୍ଟିଭିଟିଜ୍ ଆଗରୁ ବଢ଼ି ଆସିଛି। ଆଜି ବି ସେମାନେ ତାଙ୍କର ଇଲିଗାଲ ଡିମାଣ୍ଡ, କୌଣସି ପ୍ରାଇଭେଟ କମ୍ପାନୀକୁ ନେଇକି ଯେ ତାଙ୍କର ଇଲିଗାଲ ଡିମାଣ୍ଡ ଅଛି, ଯାହା ଭିତରେ ସରକାରର କୌଣସି ମତଲବ ହିଁ ନାହିଁ, ତାକୁ ନେଇକି ଇଏ ମାଷ୍ଟର କ୍ୟାଣ୍ଟିନରେ ରାସ୍ତା ରୋକ କରିଦେଇଥିଲେ, ଜେନେରାଲ ପବ୍ଲିକକୁ ହଇରାଣ କରୁଥିଲେ। ତାପରେ ଆମେ ଏଟାକୁ ଓପନ୍ କରାଇଛୁ। और ଯେତେବେଳେ ଆମେ ଏମାନଙ୍କୁ ଏଠୁ ହଟିବାକୁ କହିଲୁ କି ଲୋଅର ପିଏମଜିରେ ଯାଆନ୍ତୁ, ଶାନ୍ତିରୁ ବସନ୍ତୁ, ପରଦିନ ଏମାନେ ଲୋଅର ପିଏମଜିରେ ବସିଥିଲେ, କିଛି ଅସୁବିଧା ହେଇନଥିଲା। ଲୋଅର ପିଏମଜିରେ ବସିବାରେ ସମସ୍ତଙ୍କର ଅଧିକାର ଅଛି, ସେଠି ବସନ୍ତୁ, ଆମକୁ ଇଣ୍ଟିମେଟ୍ କରିବି। କିନ୍ତୁ ଲୋଅର ପିଏମଜିରେ ନ ବସିକି ଜାଣିକି ସେମାନେ ମାଷ୍ଟର କ୍ୟାଣ୍ଟିନରେ ଇଲିଗାଲ ୱେରେ ରାସ୍ତା ରୋକ କରିଲେ। ତ ଏମାନଙ୍କୁ ହଟାଇଲା ବେଳେ ଏ ପ୍ରକାର ପରିସ୍ଥିତି ଉପୁଜିଛି।
ସାର୍, କେତେ ଜଣ ଆହତ ହେଇଛନ୍ତି? କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି।
ସେଟା ଏକ୍ଜାକ୍ଟ ନମ୍ବର ଅଫ ବସ୍ ଆମକୁ ଜଣା ନାହିଁ କି exact number of police personnel ଆମକୁ ଜଣା ନାହିଁ କେତେ ଇଞ୍ଜର୍ଡ ହେଇଛନ୍ତି। पर ବହୁତ ପୁଲିସ ପର୍ସନାଲକୁ ଇଞ୍ଜୁରି ହେଇଛି, ହେଡ୍ ଇଞ୍ଜୁରି ବି ହେଇଛି। ଆମର ଆଇଆଇସି କ୍ୟାପିଟାଲରେ ହ୍ୟାଣ୍ଡ ଫ୍ରାକ୍ଚର ଇଞ୍ଜୁରି ବି ସସ୍ପେକ୍ଟେଡ୍ ଅଛି, ତାଙ୍କର ବି ଏକ୍ସରେ ଆମେ କରାଇବୁ।
ସାର୍, କେଉଁ ପରିସ୍ଥିତିରେ ଢେଲା ପଥର ମାଡ଼ କାହିଁକି କଲେ?
और ପରିସ୍ଥିତି ମୁଁ ଆପଣଙ୍କୁ ଜଣାଇଲି। ଏଟା ତ ଆମର ଦାୟିତ୍ୱ ଅଛି, ଡ୍ୟୁଟି ଅଛି କି ରାସ୍ତା ଯଦି ବନ୍ଦ ହେବ, ଜାମ୍ ହେବ, जो कि ମାଷ୍ଟର କ୍ୟାଣ୍ଟିନ ଭଳିଆ ଜାଗାଟା ଯଦି ଜାମ୍ ହେବ, ତାହେଲେ ଆମକୁ ଲୋକକୁ ହଟାଇବାର ଅଛି। ତ ଏଟା ହିଁ ପରିସ୍ଥିତି ଅଛି।
ସାର୍, କଥା ହଉଛି
ଆଜ୍ଞା ହଁ, ଚିହ୍ନିତ କରାଯାଉଛି। ସବୁ ଅଟୋରେ ନମ୍ବର ଆମେ ଫଟୋ ଉଠାଇ ଦେଉଛୁ। ସବୁ ଅଟୋ जो ବି ଏଠି ଥିଲା, ଟ୍ୟାକ୍ସି ଏଠି ଥିଲା, ସବୁ ଗାଡ଼ି ଗୁଡ଼ାରେ ନମ୍ବର ଆମର ଏଫଆଇଆର ରହିବ। ସବୁ ଗାଡ଼ି ଗୁଡ଼ାକୁ ଆଜି ନହେଲେ କାଲି ସିଜ୍ କରାଯିବ और କୋର୍ଟରୁ ହିଁ ଏମାନେ ରିଲିଜ କରିକି ପାଇବେ।
ସାର୍, କିଛି ପ୍ରାଇଭେଟ ଗାଡି ମାନଙ୍କ ଉପରେ ଢେଲା ମାଡ଼ ହେଇଛି।
ପ୍ରାଇଭେଟ ଗାଡ଼ି ହଁ, ତ ପୁଲିସ ଲାଠି ଚାର୍ଜ କରିବ। ଏଟାର ଆଲିଗେସନ କ'ଣ ଅଛି?
ଆଜ୍ଞା ସାର୍। ସାର୍, ଆମ ବସ୍ ଏବଂ ଆଜ୍ଞା ସାର୍।
ଯଦି ଜଣେ ଲୋକ ଗୁଣ୍ଡାଗିର୍ଦି କରିବ ତ ପୁଲିସ କ'ଣ କରିବ? ଆପଣଙ୍କର ଘରେ ସାମ୍ନାରେ ଯାଇକି ଯଦି କେହି ବସିଯିବ, ଆପଣ ସର୍ବପ୍ରଥମ କହିବେ କି ପୁଲିସ ଲାଠି ଚାର୍ଜ କରନ୍ତୁ, ହେଲା ତ ପୁଲିସ ତ କରିବ।
ସାର୍, ମୋ ବସ୍ ସାର୍, ଆମ ବସ୍ Sir, public.
ବଡ କଥା ହଉଛି ମୋ ବସ୍ ଉପରେ ବି ଆକ୍ରମଣ ହେଇଛି, ଢେଲା ମାଡ଼ ହେଇଛି। 100 ଟଙ୍କା ଭଡା ଥିଲେ 200 ଟଙ୍କା ମାଗନ୍ତି, ନହେଲେ ଯାତ୍ରୀମାନଙ୍କୁ ବି ମଧ୍ୟ ହଇରାଣ କରନ୍ତି। ତାକୁ ଆପଣ କେମିତି ଦେଖୁଛନ୍ତି? ତା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ପୋଲିସ ପୂର୍ବରୁ ନେଇନି?
ସେଟା କେସ୍ ଟୁ ବେସ୍ କେସେସ୍, ଆମର ପାଖରେ ଯଦି ସେମିତି ଅଭିଯୋଗ ଆସିବ ତ ଆମେ ସେଟାକୁ ଦେଖିବୁ। କିନ୍ତୁ ଏଟା ଯୋଉ କରିଛନ୍ତି ଏଟା ତ ପୁରାପୁରି ଇଲିଗାଲ ଅଛି।
ସାର୍, କିଛି ଆମ ବସ୍ ଏବଂ ପୋଲିସ ଗାଡି ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହେଇଛି, କିଛି ଯାନ୍ତ୍ରିକ ତ୍ରୁଟି ମଧ୍ୟ ସାମ୍ନାକୁ ଆମେ ଦେଖିଲୁ, ତାକୁ ସାର୍ କେମିତି କଣ ସବୁ ଦେଖୁଛନ୍ତି?
ସେଥିପାଇଁ ତାଙ୍କର 30ରୁ 40 ଲୋକକୁ ଆରେଷ୍ଟ କରାଯାଇଛି।
ଆଜ୍ଞା।
ସେମାନେ ବର୍ତ୍ତମାନ ଫରୱାର୍ଡିଂ କରିବା ପାଇଁ ପ୍ରକ୍ରିୟା ଚାଲିଛି। ସେମାନଙ୍କୁ ଖୁବ୍ ଶୀଘ୍ର କୋର୍ଟରେ ପ୍ରଡ୍ୟୁସ କରିକି ଜେଲ୍ ପଠାଯିବ।
ସାର୍, ମୋ ବସ୍ କିଛି ଅଟକିଥିଲା, ଢେଲା ମାଡ଼
ଆମ ବସ୍।
ଆମ ବସ୍।
ହେଇଥିଲା, ବର୍ତ୍ତମାନ ଯାତ୍ରୀମାନେ ଆମ ବସ୍ ସେଠି କେମିତି କଣ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି?
ସେଥିପାଇଁ ସେମାନଙ୍କୁ ବି ଆମର ଭିଜୁଆଲ ଆମେ ପାଇଛୁ, ଆପଣମାନେ ମାଧ୍ୟମରେ ବି ଭିଜୁଆଲ ଗୁଡ଼ାକ ପାଇଛୁ। ସେଟାକୁ ଆମେ ସିଜ୍ କରିବୁ और ସେ ସମସ୍ତ ମାନଙ୍କୁ ଆରେଷ୍ଟ କରିବୁ ଯେଉଁମାନେ ବି ଏ ପ୍ରକାରର ଆକ୍ଟିଭିଟିଜରେ ଇନଭଲ୍ଭ। ଠିକ ଅଛି।
ଇଏ ଥିଲେ ଆମ ସହିତ Bhubaneswar ଡିସିପି।
Thank you sir.